ଜୟ ବଜରଙ୍ଗବାଲି। ମୁଁ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବୃକ୍ଷ ବିଜ୍ଞାନରେ ଜାଣିବା ଜାମୁକୋଳି ଦ୍ୱାରା ଦୁଃସାଧ୍ୟ ଡାଇବେଟିସ୍ ବା ମଧୁମେହ ରୋଗରୁ ଆପଣମାନେ ସହଜରେ କିଭଳି ଭାବରେ ଆରୋଗ୍ୟ ଲାଭ କରିପାରିବେ। ବର୍ତ୍ତମାନ ସେ ଜାମୁକୋଳି ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସେ ଜାମୁକୋଳି ବୃକ୍ଷ ସହିତ ପରିଚୟ କରାଇଦେଉଛି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଜାମୁକୋଳି। ଏ ଜାମୁକୋଳି ବୃକ୍ଷକୁ ମୁଁ ଆପଣମାନଙ୍କୁ ଆର ଛୋଟ ଅବସ୍ଥା ଦେଖାଉଛି। ଏ ବୃକ୍ଷ ଅତ୍ୟଧିକ ମୋଟା ଏବଂ ଉଚ୍ଚତା ମଧ୍ୟ ହୋଇଥାଏ। ଏବେ ଜାଣିବା ଏ ଜାମୁକୋଳିର ଔଷଧୀୟ ଗୁଣ। ସାଧାରଣତଃ ଭାବରେ ଏ ଜାମୁକୋଳି ଦୁଇ ପ୍ରକାର ଦେଖାଯାଇଥାଏ। ଗୋଟିଏ ହେଉଛି ଛୋଟ ଜାମୁକୋଳି ଏବଂ ଆଉ ଗୋଟିଏ ହେଲା ବଡ଼ ଜାମୁକୋଳି। କିନ୍ତୁ ଡାଇବେଟିସ୍ ରୋଗ ପାଇଁ ସାଧାରଣତଃ ଭାବରେ ଆମେ ବଡ଼ ଜାମୁକୋଳିକୁ ହିଁ ବ୍ୟବହାର କରିଥାଉ। ଏ ଜାମୁକୋଳି ଏଭଳି ଏକ ଔଷଧ, ଡାଇବେଟିସ୍ ବା ମଧୁମେହ ରୋଗ ପାଇଁ ଏହା ରାମବାଣ ସଦୃଶ୍ୟ। ଯେଉଁମାନଙ୍କର ବଂଶଗତ କାରଣରୁ ହେଉ କିମ୍ବା ମାନସିକ ଚାପଗ୍ରସ୍ତରୁ ହେଉ, ଯଦି ସେମାନେ ଡାଇବେଟିସ୍ ବା ମଧୁମେହ ରୋଗରେ ଆକ୍ରାନ୍ତ ଅଛନ୍ତି, ସେଇ ରୋଗୀମାନେ ଏଇ ଜାମୁକୋଳି ଗଛର ପାଚିଲା ଜାମୁକୋଳିକୁ ସଂଗ୍ରହ କରିବେ ଏବଂ ତାକୁ ପରିଷ୍କାର ଭାବରେ ପାଣିରେ ଧୋଇଦେବେ ଏବଂ ଏ ଜାମୁକୋଳିକୁ କିଛି ଦିନ ପାଇଁ ଖରା ଜାଗାରେ ନେଇ ଶୁଖାଇ ଦେବେ ଏବଂ ସେ ଜାମୁକୋଳି ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଯିବା ପରେ ତାକୁ କ'ଣ କରିବେ? କୌଣସି ଏକ କୁଟୁଣି ସାହାଯ୍ୟରେ ତାକୁ ଗୁଣ୍ଡ ବା ଚୂର୍ଣ୍ଣ କରିଦେବେ ଏବଂ ସେ ଚୂର୍ଣ୍ଣକୁ ଚୂନା ଚାଲୁଣି ହେଉ କିମ୍ବା କପଡ଼ା ଦେହରେ ତାକୁ ଭଲ ଭାବରେ ଚଲେଇ ଦେବେ ଏବଂ ସେଇ ଜାମୁକୋଳି ଚୂର୍ଣ୍ଣକୁ ନୀଳ କିମ୍ବା ହଳଦିଆ ବୋତଲରେ ଭରି ତାକୁ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ଖରାରେ ରଖିଦେବେ ଏବଂ ସେଇ ଚୂର୍ଣ୍ଣରୁ 1 ଗ୍ରାମ ମାତ୍ରାରେ ନେଇ ଅଧ କପ୍ ହଳଦୀ ପାଣିରେ ଗୋଳି ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଭାବରେ ଏହାକୁ କିଛି ଦିନ ସେବନ କରିବେ। ଏହି ଔଷଧ ସେବନ କରିବା ଦ୍ୱାରା ବହୁଦିନର ଡାଇବେଟିସ୍ ବା ମଧୁମେହ ରୋଗ ଅତି ସହଜରେ ନିଜ ନିୟନ୍ତ୍ରଣକୁ ଆସିଯାଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।